People love telling lies. People love telling lies. ଏ ବାକ୍ୟର ଦେଖିବା ଯଦି, ଏଟା କ'ଣ ଅଛି? ଆକ୍ଟିଭରେ ଅଛି। କରିବା କ'ଣ? ପେସିଭ୍ କରିବା। କ'ଣ? ପେସିଭ୍ କରିବା। ପେସିଭ୍ ସୂତ୍ର ମୁଁ କ'ଣ କହିଥିଲି? O B V3। ଏହା ହେବା ଦରକାର। ତାହେଲେ ଇଏ ସବଜେକ୍ଟ ହେଲା ସ୍ପେଶାଲ, ଇଏ ଭର୍ବ ହେଲା, ଆଉ ଇଏ ଗୋଟେ ଭର୍ବ ହେଲା। ଇଏ ଫିନାଇଟ୍ ଭର୍ବ, ଇଏ ନନ୍ ଫିନାଇଟ୍ ଭର୍ବ। ଇଏ କ'ଣ? ଫାଇନାଇଟ୍ ଭର୍ବ। ଫିନାଇଟ୍ ଭର୍ବ କହିପାରିବା। ଏକୁ ଆମେ ଫାଇନାଇଟ୍ ଭର୍ବ କହିପାରିବା। ଇଏ ହେଲା ଆମର ନନ୍ ଫାଇନାଇଟ୍ ଭର୍ବ ବା ନନ୍ ଫିନାଇଟ୍ ଭର୍ବ। କ'ଣ ବାହାର କରିବାକୁ? ପ୍ରଥମ ଅବଜେକ୍ଟ ଦେଖିବାକୁ ପଡ଼ିବ। ତାହେଲେ ଅବଜେକ୍ଟ ଆମର ଏଇଟା ଲାଇଜ୍ ହେଲା, ଏଠି ବହୁବଚନରେ ଅଛି। ତାହେଲେ ଆଗରେ ଲାଇଜ୍ ଲେଖିବ। ତାହେଲେ ଏବେ କ'ଣ କରିବି ମୁଁ? ଏଟା ପେସିଭ୍ କରିବି। ତାହେଲେ ପେସିଭ୍, ତାହେଲେ କ'ଣ କରିବି? ଲାଇଜ୍ ଲେଖିବେ ଆଗରେ, LIES, lies. ଇଏ ଆମର ଏକ ପ୍ରକାର ଆସିଲା। ଏବେ ମୁଁ କ'ଣ କହିଥିଲି? ବି ଆମକୁ ଆଣିବାକୁ ପଡ଼ିବ। ଯେଉଁ ସାଧକ କ୍ରିୟା ଦେଖିବେ, ଏଠି ବାକ୍ୟ ସାଧକ କ୍ରିୟା ନାହିଁ। ତାହେଲେ ୟାର ଅର୍ଥ ଏହା, ଏଇ ବିରୁ ଆମକୁ ସାଧକ କ୍ରିୟା ନେବାକୁ ପଡ଼ିବ। ଟେନ୍ସ ସେଟ୍ କରିବା ହେଲେ ଲୁକ୍, ଏଟା ଲଭ୍ ପ୍ରେଜେଣ୍ଟର ଅଛି। ପ୍ରେଜେଣ୍ଟର ବି ଭର୍ବ ଦେଖିବା। ତାହେଲେ ପ୍ରେଜେଣ୍ଟର ବି ଭର୍ବ ହେଲା is, ଆର୍, ଆଉ ହେଲା ଏମ୍। ଏମାନଙ୍କ ମଧ୍ୟରୁ ଡିସାଇଡ଼୍ କରିବାକୁ ପଡ଼ିବ। ସେଥିମଧ୍ୟରୁ ଇଏ କ'ଣ ହେଲା? ଇଏ ତ ବହୁବଚନ କର୍ତ୍ତା ନା? ବହୁବଚନ କର୍ତ୍ତା। ବହୁବଚନ ହେଲା ବହୁବଚନ କ୍ରିୟା ଆସିବ। ତାହେଲେ ଇଏ ତ ଏକବଚନ କ୍ରିୟା, ଇଏ ତ ଏକବଚନ ବାଲା, ଇଏ ହେଲା ବହୁବଚନ। ଇଏ ତ କେବଳ ଆଇ ପାଖରେ ଲାଗେ। ତାହେଲେ ଏଣେ ବୋଲି ଆର୍ ଆସିବ। ଏବେ ମୁଁ ଏଠାରେ ଆର୍ ଲେଖିଲି। ଯେ ସାଧକ କ୍ରିୟା ଅଛି, ଏ ବି ଆସିଗଲା, ତାହେଲେ ଅ ଆସିଗଲା ଆଉ ବି ବି ଆସିଗଲା, V3। ଇଏ ଫିନାଇଟ୍ verb. Lies are loved, V3 ଆସିଲା, ଲଭ୍ଡ, ଇଏ V3 ଆସିଲା। ଏବେ ସରିନି, ଦୁଇଟା ଭର୍ବ ଅଛି ମାନେ କର୍ତ୍ତା କ'ଣ ହେଲା? ଏଠି ଯଦି ଅବଜେକ୍ଟ ଯେଟା ହେଲା, ସେ ନନ୍ ପର୍ସନ୍ ଥିଲା ନା? ନନ୍ ପର୍ସନ୍ ହେଇଗଲା, ମଣିଷ ନୁହେଁ, ଯିଏକି କାମ କରିପାରିବନି। ୟାର ତ ଏହା ହେଲା, ଯଦି ଦୁଇଟା ଭର୍ବ ଅଛି, ଦୁଇଟା ଜାଗାରେ ପେସିଭ୍, ତାହେଲେ ଇଏ ବି ପେସିଭ୍ ହେବ, ଟେଲ୍ଟା ବି ପେସିଭ୍ ହେବ। କିନ୍ତୁ ING ଅଛି। ମୁଁ କହିଲି ଦୁଇଟା ସାରା ଭର୍ବକୁ କିଛି ଜଏଣ୍ଟ ନାହିଁ, ତାହେଲେ ଆମେ କି ସିଧା ସେମିତି ଲେଖା। ଲଭ୍ ଟୁ ଥାନ୍ତା ହେଲେ ଟୁ ଲେଖିଥାନ୍ତେ, କିଛି ନାହିଁ, ଲଭ୍ଡ। ଏବେ ଏଠି ବି ଭର୍ବ ଆଣିବ। ଯେମିତି ମୁଁ ଏଇ ଲଭ୍ଡ ଭର୍ବ ପରେ, ଏଇଆ ପରେ ବି ଭର୍ବ ଆଣିବି, କିନ୍ତୁ ଏଠି ING ଥିଲା ନା, ସେ ING ସ୍ୱରୂପଟା ଆମକୁ ଦେଖିବାକୁ ପଡ଼ିବ। ତାହେଲେ ଯେମିତି ମୁଁ ବିଟା ଆଣିଲି, ବିଟା ବି ଏଠି ING ହେବ। କାହିଁକି? ଏଇଠି ING ଥିଲା, ବିଙ୍ଗ ହେଲା। ଏବେ ଇୟର ଭିତରେ ହେବ, ମାନେ told, tell, told, told. Lies are loved being told by people ତ ଆମେ ଲେଖିବୁ ନାହିଁ। ଆଉ ଗୋଟେ ଦେଖିବା। I hate to tell lies, to tell lies. କରିବା କ'ଣ? ପେସିଭ୍ କରିବା। ଅଛି କ'ଣ? ଆକ୍ଟିଭ। କରିବା ପେସିଭ୍। ପେସିଭ୍ କରିବା ବେଳେ ମୁଁ କହିଥିଲି ଫର୍ମୁଲା ଅଛି O B V3।
ଏବେ ଡିସାଇଡ଼ କରିବା। ଇଏ ହେଲା ଆମର ସବଜେକ୍ଟ, ଆଉ ତେଣୁ ଇଏ ହେଲା ଆମର ଭର୍ବ। ଇଏ ତ ପ୍ରିପୋଜିସନଟା ଏତିକିଟା ଭର୍ବ ଫ୍ରେଜ୍ଟା ଆସିଲା, ଏତିକିଟା ଆମର ଭର୍ବ ଫ୍ରେଜ୍। ଏଟା କ'ଣ କହନ୍ତି? Verb phrase. ତାହେଲେ ଇଏ ହେଲା ଆମର ଅବଜେକ୍ଟ, ଇଏ ହେଲା ଆମର ଅବଜେକ୍ଟ। ଅବଜେକ୍ଟକୁ ଆଗରେ ଲେଖିବା, ପେସିଭ୍ କରିବା ମାନେ। ତାହେଲେ ମୁଁ ଆଗରେ ସିଧା ଲେଖିବି କ'ଣ? ଏବେ ଏଠି ମୁଁ କ'ଣ କରିବି? ପେସିଭ୍ କରୁଛି। ଆଗରେ ମୁଁ ସିଧା ଲାଇଜ୍ ଲେଖିବି, ଲାଇଜ୍। ଏବେ ମୁଁ କହିଥିଲି ଇଏ ଯେତେବେଳେ ଅବଜେକ୍ଟ ଆସିଲା ଅ, ଏବେ ମୁଁ କହିଥିଲି ଏଠାରେ ସାହାଯ୍ୟକାରୀ କ୍ରିୟା ଅଛି। ହେଲେ ସାହାଯ୍ୟକାରୀ କ୍ରିୟା ଅଛି ନାହିଁ। ୟାର ତ ଆମକୁ ଅ ତ ନେଲି ବି, ମାନେ is R present ଅଛି, is ଆର୍ ମଧ୍ୟରୁ ବାଛିବାକୁ ପଡ଼ିବ। ଲାଇଜ୍ ତ ବହୁବଚନ ମୁଁ କହିଥିଲି ଆର୍ ଆସିଥିଲା, ବିରୁ କ'ଣ ଆସିବ? ସାହାଯ୍ୟକାରୀ କ୍ରିୟା ଉପରେ ଆର୍ ଆସିବ। ଇଏ ଆସିଲା ଅ, ଇଏ ଆସିଲା ବି। ଏବେ ଆମର ଭିତରେ କିନ୍ତୁ ଏଠାରେ ଦୁଇଟା କ୍ରିୟା ଅଛି। ଆଉ ପୁଣି ସେଇଆ ଯେ ଇଏ ନନ୍ ପର୍ସନ୍ ହେଲା, ଇଏ ହେଲା ନନ୍ ପର୍ସନ୍, ତାହେଲେ ଦୁଇ ଜାଗାରେ ପେସିଭ୍ ଲାଇଜ୍ ଆ। ତାହେଲେ କ'ଣ ହେବ? ଓ ଆସିଲା, ବି ହେଲା, ଭିତ୍ରି ହେବ। ହେଟ୍ର କ'ଣ ଭିତ୍ରି? ହେଟେଡ୍। ମୁଁ କହୁଛି ଦୁଇଟା ସାରା ଭର୍ବ ଫ୍ରେଜ୍କୁ ଲେଖିତେ ପଡ଼ିବ। ପ୍ରଥମ ଭର୍ବ ହେଲେ ଦ୍ୱିତୀୟ ଭର୍ବ ସହିତ ଲେଖିତେ ହେବ। ତାପରେ କିଏ ହେଲା? ଟେଲ୍। ଦୂର ଥାନ୍ତା ହେଲେ ଟୁ ଏଡ୍ କରିଥାନ୍ତି। ହେଟେଡ୍। ଏବେ ଦେଖ, ଟୁ ଲେଖିଲି ଏଇଠି। ଏଇ ଜାଗାରେ ଆମକୁ ପେସିଭ୍ କରିବାକୁ ପଡ଼ିବ। ଏଠି ତ ହେଇଗଲା ପେସିଭ୍। ଏଠି ଟୁ ପରେ କ'ଣ ବି ଆଣତେ ହେବ। ଏଟା ମୁଁ କହିଲି ପୁରା ଉତାରତେ ହେବ। ଏଇ ଜାଗାରେ ଲେଖତେ ହେବ, ଏଟା ପେସିଭ୍ ଏଠି ହେବ। ତାହେଲେ ମୋତେ ବି ଭି ଥ୍ରୀ କରତେ ହେବ। ଅ ତ ଅଲରେଡ଼ି ହେଇସାରିଛି, ଆସିଛି ୟାର। ଏଇ ଭାର୍ବର ଅବଜେକ୍ଟ ବି ଲାଇଜ୍ ଆଉ ଏଇ ଭାର୍ବର ଅବଜେକ୍ଟ ବି ଲାଇଜ୍। ତାହେଲେ ଏବେ ବି ଆସିବ। ବିଟା ପ୍ଲେନ୍ ହେବ, କାହିଁକି ଟୁ ପରେ ଭାର୍ବ ପ୍ଲେନ୍ ଥାଏ, ଯେମିତି I want to go, I want to play. ତାହେଲେ ବି ଆସିଲା, ଏବେ ଭି ଥ୍ରୀ ହେବ, told. Lies are hated to be told by me ନ ଲେଖିଲେ ବି ଚଳିବ, ଆମେ ତ ଲେଖନ୍ତିନି ଇଏ ଭଳିଆ ପ୍ରୋନାଉନ୍ ଭଳିଆ। ଇଏ ହେଲା ବାକ୍ୟ। ଏଠି ମାରିଦେବା, ଇଏ ନ ଲେଖିଲେ ବି ଚଳିବ। ଆଉ କିଛି ଦେଖିବା। They wanted him to take the work. They wanted him to take the work. ଏଇ ବାକ୍ୟଟା କ'ଣ କରିବା? ପେସିଭ୍ କରିବା। ପ୍ରଥମ ତ ଆମକୁ କର୍ମ ଡିସାଇଡ଼୍ କରିବାକୁ ପଡ଼ିବ। ଗୋଟେ ଗୋଟେ ଦେଖିବା। ଅଛି କ'ଣ ଆକ୍ଟିଭରେ? ଆକ୍ଟିଭରେ ଅଛି, କରିବା କ'ଣ ପେସିଭରେ। ତାହେଲେ ଇଏ ହେଲା ସବଜେକ୍ଟ, ଇଏ ହେଲା ଭର୍ବ, ଇଏ ହେଲା ଭର୍ବ, ଇଏ ହେଲା ଇନଡାଇରେକ୍ଟ କର୍ମ, ହିମ୍ ହେଲା ଇନଡାଇରେକ୍ଟ ଅବଜେକ୍ଟ। ଇଏ ଆଉ ଗୋଟେ ଭର୍ବ, ନନ୍ ଫିନାଇଟ୍ ଭର୍ବଟା, ଇଏ ବି ଗୋଟେ ଭର୍ବ ଅଛି, ନନ୍ ଫିନାଇଟ୍ ଭର୍ବଟା। ତାହେଲେ ଦି ୱାର୍କ ହେଲା କ'ଣ? ଅବଜେକ୍ଟ। ପେସିଭ୍ କରିବା, ତେଣୁ ଅବଜେକ୍ଟ ଆଗରେ ଆଣିବା ଦରକାର। ତାହେଲେ ମୁଁ ଦି ୱାର୍କ ଆଗରେ ଲେଖିବି। ଏଠି ଦି ୱାର୍କ ଲେଖିଦେଲି। ଇଏ କ'ଣ ହେଲା? ଅବଜେକ୍ଟ। ଏବେ ମୁଁ କ'ଣ କହିଥିଲି? କ'ଣ ସାହାଯ୍ୟକାରୀ ଅଛି ନା ନାହିଁ? ତାହେଲେ ବିରୁ ଆଣିତେ ହେବ ଆମକୁ। ପାଷ୍ଟରେ ଅଛି ନା?
ତାହେଲେ ୱାଜ୍ ୱେୟାର ଭିତରେ ଆସିବ ବି ଭର୍ବ। ଦି ୱାର୍କ ଏକଲା ଅଛି ନା, ଏକ ବଚନ, ତାହେଲେ ୱାଜ୍ ଆସିବ। ତାହେଲେ ବି ଭର୍ବ ଆକାରରେ ୱାଜ୍ ଆସିବ। ଇଏ ବି ଆସିଗଲା। V3, ଏଇଟା ୱାଣ୍ଟ, ୱାଣ୍ଟର V3 wanted ହେବ, ୱାଣ୍ଟେଡ୍। ଏବେ ମୁଁ କହୁଛି ପ୍ରଥମ ଭର୍ବର ଦ୍ୱିତୀୟ ଭର୍ବର ଇଏଟା ଲେଖତେ ହେବ, ତୁମକୁ ଏଡ୍ କରତେ ହେବ। ଟୁରେ ଏଡ୍ ହେଇଛି ନା, ତାହେଲେ ଲେଖତେ ହେବ। ଦେ ଏଠି ଦୁଇଟା ଅବଜେକ୍ଟ ଥିଲା, ଏଠି ବି ଷ୍ଟାର୍ଟ କରାଯାଇ ପାରିଥାନ୍ତା ଆଉ ଏଠି ବି ଷ୍ଟାର୍ଟ କରାଯାଇ ପାରିଥାନ୍ତା। ଏବେ କଥା ହେଲା କେଟ୍ର ଆରମ୍ଭ କଲେ ଭଲ ହେବ। ଦୁଇଟା ସାରା ମୁଁ କରିଦେଉଛି। The work was wanted. ଯଦି ଆମେ ଏଠୁ ଆରମ୍ଭ କରିବା ତାହେଲେ କେମିତିକା ହେବ, ଆଉ ଏଠୁ ଆରମ୍ଭ କରିବା କେମିତିକା ହେବ? ରିଏଲି ଯଦି ଆମେ ଡାଇରେକ୍ଟ ଅବଜେକ୍ଟରୁ କରିବୁ ନା, ତାହେଲେ ଆମକୁ ଟୁ ଲଗେଇକି ଇନଡାଇରେକ୍ଟ ଅବଜେକ୍ଟକୁ ଲେଖତେ ହେବ। ନେକ୍ସଟ ଟାଇମ୍ କରିସାରେ ଆମେ the work was wanted, ଏବେ ଏଟା ଲେଖତେ ହେବ ଟୁ। ପୁଣି ଏଇ ଯେ ନନ୍ ପର୍ସନାଲ, ସାଧାରଣତଃ ପେସିଭରେ ଯେଉଁ ଅବଜେକ୍ଟଟା ଆସିବ ନନ୍ ପର୍ସନାଲ ଥାଏ। ଟୁ ବି, ଏଠି ବି ଲଗେଇତେ ହେବ ଆମକୁ, କାହିଁକିନା ଏଠି ପେସିଭ୍ କରିବାକୁ ପଡ଼ିବ। ବି ଭିତରେ ହେଲେ ଅ ତ ଅଲରେଡ଼ି ତାର ଅଛି, ବି ଆଣିବା ତାହେଲେ ଟୁ ପରେ ପ୍ଲେନ୍ ଆସିବ। ଏବେ taken, to be taken. The work was wanted to be taken to him, to him. ବାଦ